ଆମର ସରିଲାଣି ହାଉସଫୁଲ, ଆଉ 50-60ଟା ଟିକେଟ ଅଛି, ସରିଲେ ହାଉସଫୁଲ ହେଇଯିବ।
ପୁରା ଏଥର ଆଜି ଶ୍ରୀମନ୍ଦିର ପୁରା ହାଉସଫୁଲ।
ହାଉସଫୁଲ।
ଆମେ କହିପାରିବା କି କାହ୍ନା ଟିକିଙ୍କ କ୍ରେଜ ପାଇଁ ଆଜି ପୁରା ହାଉସଫୁଲ ହେଇଯାଇଛି?
ସେଇ ଦି ଜଣ ପାଇଁ ହିଁ ତ ଅଡିଏନ୍ସ ଆସୁଛନ୍ତି।
ତାହେଲେ ଜାନୁଆରୀ ନାଟକ ଆଜି ପୁରା ହାଉସଫୁଲ ହବ।
ଆଜ୍ଞା।
ଆଜିଠୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଆପଣମାନେ ଦେଖିପାରୁଥିବେ, ଏ ଯାତ୍ରା ଯେଉଁ ରହିଛି ଅପେରା ଶ୍ରୀମନ୍ଦିର ଆସିଛି ଏବଂ ଶ୍ରୀମନ୍ଦିର ପାଇଁ ଆପଣ ଦେଖିପାରୁଥିବେ ଜୟଦୁର୍ଗା ସାଂସ୍କୃତିକ ପରିଷଦ ପକ୍ଷରୁ କେଉଁଭଳି ଭାବରେ ସବୁ ଟିକେଟ ବିକ୍ରି କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଟିକେଟ ବିକ୍ରି ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ କାହ୍ନା ଟିକିଙ୍କୁ ଦେଖିବା ପାଇଁ ଲୋକମାନେ ଆକୃଷ୍ଟ ହେଉଛନ୍ତି, ବାଦ ବିବାଦ ପରେ ମଧ୍ୟ କାହ୍ନାକୁ ଦେଖିବାକୁ ଆସୁଛନ୍ତି ଏବଂ ଟିକେଟ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟିକେଟ ବିକ୍ରି ମଧ୍ୟ ହେଉଛି। ଲୋକମାନେ ନାଟକ ଆରମ୍ଭ ହେଲା ପରେ ମଧ୍ୟ ନେଇକି ଯାଉଛନ୍ତି। ଏବଂ ଯେଉଁ ଟିକେଟ ମୁଁ ଦେଖିବାକୁ ଚାହିଁବି, ଇଏ ଅପେରା ଶ୍ରୀମନ୍ଦିର ପାଇଁ ଜୟଦୁର୍ଗା ସାଂସ୍କୃତିକ ପରିଷଦରୁ ଯେଉଁ ଟିକେଟ ରହିଛି, ତାହା ଟିକେଟର ମୂଲ୍ୟ ଆମେ କହିପାରିବା 300 ଟଙ୍କା ରହିଛି ଏବଂ ସ୍ୱତନ୍ତ୍ର ଶ୍ରେଣୀରେ ଇଏ 300 ଟଙ୍କା ରହିଛି ଟିକେଟ, ଯୋଉଠି ଆପଣ ଦେଖିପାରୁଥିବେ 29, 30, 31, 1, 2, 3, 4, 5, 6, 7 ତାରିଖ ପର୍ଯ୍ୟନ୍ତ ରହିଛି। ଏବଂ ପରେ ପରେ ବିଶ୍ୱ ଦରବାରରେ ମଧ୍ୟ ଏହି ସାଂସ୍କୃତିକ ପରିଷଦ ଟିକେଟ ବିକ୍ରି କରୁଛି। ସବୁଠୁ ବଡ କଥା ହେଲା କି ବର୍ତ୍ତମାନ ଆମେ ଭାଇଙ୍କୁ ପଚାରିବା, ଭାଇ, ଏବେର କଣ୍ଡିସନ କେମିତି, କେତେ କଣ ଟିକେଟ ବିକ୍ରି ହେଲାଣି ଆଉ ଲୋକ କେତେ ପସନ୍ଦ କରୁଛନ୍ତି?
ଆମର ସରିଲାଣି ହାଉସଫୁଲ, ଆଉ 50-60ଟା ଟିକେଟ ଅଛି, ସରିଲେ ହାଉସଫୁଲ ହେଇଯିବ।
ପୁରା ଏଥର ଆଜି ଶ୍ରୀମନ୍ଦିର ପୁରା ହାଉସଫୁଲ।
ହାଉସଫୁଲ।
ଆମେ କହିପାରିବା କି କାହ୍ନା ଟିକିଙ୍କ କ୍ରେଜ ପାଇଁ ଆଜି ପୁରା ହାଉସଫୁଲ ହେଇଯାଇଛି?
ସେଇ ଦି ଜଣ ପାଇଁ ହିଁ ତ ଅଡିଏନ୍ସ ଆସୁଛନ୍ତି।
ତାହେଲେ ଜାନୁଆରୀ ନାଟକ ଆଜି ପୁରା ହାଉସଫୁଲ ହବ।
ଆଜ୍ଞା।
ଦେଖିପାରୁଥିବେ କାହ୍ନା ଟିକିଙ୍କର ସେଇ ନାଟକ ଜାନୁଆରୀ ନାଟକ, ତାକୁ ଦେଖିବା ପାଇଁ ହାଉସଫୁଲ ଅଛି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଯେ ଭାଇ, କେତେ କ୍ରେଜ, କଣ କହିବାକୁ ଚାହିଁବେ?
ଫୁଲ କ୍ରେଜ ଅଛି ଭାଇ, ବହୁତ। କାହ୍ନା ଟିକିଙ୍କ ପାଇଁ ବହୁତ ଇଏ ଅଛି।
କଣ କଣ ତାଙ୍କର ଆମେ କହିପାରିବା କୋଉ ନାଟକ ପାଇଁ ଅଧିକ ପୁରା ଭିଡ ଜମୁଛି?
ଜାନୱର ପାଇଁ ଅଧିକା ଅଛି।
ଜାନୁଆରୀ ପାଇଁ?
ଜାନୁଆରୀ ପାଇଁ।
ଆଜ୍ଞା।
ଜାନୁଆରୀ ପାଇଁ ଅଧିକା ଅଛି।
ତାହେଲେ ଆଜି ଆଉ କେତେଟା ସିଟ୍ ରହିଲା ନା ପୁରା ଫିଲଅପ୍ ହେଇଗଲା?
ଆଉ 50 ଖଣ୍ଡେ ହେଲେ ଆମ ଫିଲଅପ୍ ହେଇଯିବ ସବୁ।
ମାନେ 50ଟା ସିଟ୍ ହେଲେ ପୁରା ଫିଲଅପ୍?
ଆଜ୍ଞା, 50-100 ଭିତରେ ହେଲେ ଫିଲଅପ୍ ହେଇଯିବ ଆମର।
କଣ କହିବାକୁ ଚାହିଁବେ ଦର୍ଶକ ମାନଙ୍କୁ?
ଦର୍ଶକ ମାନେ ଭ୍ୟୁ ତ ଭଲ ଅଛି, କିଛି ଅସୁବିଧା ନାହିଁ। ବହି ସକାଶେ ଲୋକଙ୍କ ଅଧିକା ଟିକେ ଇଏ, ଜାନୁଆରୀ ବହି ସକାଶେ।
ଖଣ୍ଡଗିରି ମହାକୁମ୍ଭରେ ଜାନୁଆରୀ ନାଟକ ପୁରା ଖେଳିବ।
ଆଜ୍ଞା।
ତାପରେ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ଚିତ୍ର, ଲୋକମାନେ ଏବେ ମଧ୍ୟ ଟିକେଟ କିଣିକି ନଉଛନ୍ତି, ଲୋକମାନେ ଏବେ ମଧ୍ୟ ଟିକେଟ ଆସୁଛନ୍ତି। ଏବଂ ଭାଇଙ୍କୁ ପଚାରେ, ଭାଇ, ଏତେ ଏକ୍ସାଇଟେଡ ଆପଣ, ଭାଇ କଣ ଆଜି ଆଉ ଏଥରକ ଜାନୁଆରୀ କେତେ ମାର୍କେଟ ଘାଣ୍ଟିବ?
ବହୁତ ସାରା ମାର୍କେଟ ଘାଣ୍ଟିବ ଆଜି।
ପୁରା ମାର୍କେଟ ଘାଣ୍ଟିବ?
ପୁରା ପୁରା ପୁରା। ପିୟୁଷ, ଟିକି, କାହ୍ନା, ପିୟୁଷ, ଏଇ ତିନି ଜଣ ତ ମାର୍କେଟରେ ଘାଣ୍ଟିବେ ଆଉ।
ଏମାନେ ବି ପୁରା ଖେଳ।
ଆଜ୍ଞା।
ନିହାତି ଭାବରେ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ କି ଏଇଥରକ ଖଣ୍ଡଗିରି ମହାକୁମ୍ଭରେ ଗୋଟିଏ ପଟେ ସିଂହବାହିନୀ ତାର କ୍ରେଜ ନଉଛି, କିନ୍ତୁ ଅନ୍ୟପଟେ ଜୟଦୁର୍ଗା ସାଂସ୍କୃତିକ ପରିଷଦ ପକ୍ଷରୁ, କମିଟି ପକ୍ଷରୁ ଯେଉଁ ଶ୍ରୀମନ୍ଦିର ନାଟକ ରହିଛି, ଶ୍ରୀମନ୍ଦିର ଅପେରା ରହିଛି, ଶ୍ରୀମନ୍ଦିରରେ ଯେଉଁ ନାଟକ ରହିଛି ଜାନୁଆର, ଯୋଉଥିରେ କାହ୍ନା ଟିକି ଅଛନ୍ତି, କାହ୍ନାଙ୍କ କ୍ରେଜ ପାଇଁ ଆଉ ମାତ୍ର ହାତ ଗଣତି 10-20 ଟିକେଟ ଅଛି। ଟିକେଟ ସରିଗଲା ପରେ ସମସ୍ତ ହାଉସଫୁଲ ହେଇଗଲାଣି ଏବଂ ଜାନୁଆରକୁ ଦେଖିବା ପାଇଁ ଲୋକମାନଙ୍କ ମନରେ ଭିଡ଼ ଏବଂ ଲୋକମାନଙ୍କ ମନରେ ସେଇ ଉତ୍ସାହ ବଢିଗଲାଣି ଏବଂ ଜାନୁଆରର ପରଫର୍ମାନ୍ସ କେମିତି ହେବ ତା ପାଇଁ ସମସ୍ତେ ଉତ୍ସୁକତା ବଢିଗଲାଣି। ତାପରେ ସେ ବିଷୟ ପ୍ରତିଦିନ।